ମଧ୍ୟଖଣ୍ଡବାସୀ ପାଣି ପାଇଁ ଡହଳ ବିକଳ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ବିଗତ ଦିନରେ ସରକାର ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇ ଗୋଟି ପାଣି ଟାଙ୍କି କରିଛନ୍ତି, କିନ୍ତୁ ଏହାର ଠିକ୍ସେ ଦେଖାଶୁଣା ନ କରିବାରୁ ଆଜି ମଧ୍ୟଖଣ୍ଡ ପଞ୍ଚାୟତର 14ଟି ୱାର୍ଡର ଜନସାଧାରଣ ପାଣି ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା ସରକାରଙ୍କ ତରଫରୁ ଏକ ସୌରଚାଳିତ ପମ୍ପ ଏବଂ ଟାଙ୍କି ତିଆରି ହୋଇଥିଲେ ମଧ୍ୟ ଏବେ ଅକାମୀ ହୋଇପଡ଼ିଛି। ମଧ୍ୟଖଣ୍ଡ ଗ୍ରାମରେ 14ଟି ୱାର୍ଡରେ ପାଇପ୍ ପୋଷ୍ଟର ଅଭାବ ନାହିଁ, କିନ୍ତୁ ପାଣି ଟୋପାଏ ପାଇବା ପାଇଁ ଯେଉଁଭଳି ଚାତକ ପକ୍ଷୀ ଆକାଶକୁ ଅନାଇବା ଭଳି ଲୋକ ଚାହିଁ ରହିଛନ୍ତି, ସେହିଭଳି 1, 2, 3, 4 ନମ୍ବର ୱାର୍ଡର ଲୋକମାନେ ଆଜକୁ 2 ବର୍ଷ ହେଲା ପାଣି ଟୋପାଏ ପାଉନାହାନ୍ତି। କାରଣ ସେ ପାଣି ପାଇପ୍ ଭାଙ୍ଗିରୁଜି ମୁକୁଳା ପଡ଼ିଛି। ଜନସାଧାରଣ RWSSକୁ ଜଣାଇଲେ ବି ବାବୁମାନେ ଆସି ଦେଖି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ କାମ ହେଉନାହିଁ। ଏହା ବିଷୟରେ ନୂତନ ସରପଞ୍ଚ ଦାୟିତ୍ୱରେ ଥିବା ସସ୍ମିତା ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ, ମୁଁ 2 ମାସ ହେଲା ନିର୍ବାଚିତ ହୋଇଆସିଛି। RWSS ସହିତ କଥା ହୋଇ ଅଳ୍ପ ଦିନରେ ସେ କାର୍ଯ୍ୟ ହୋଇଯିବ। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟ ସରୁଛି ଆଉ ଜନସାଧାରଣ କେବେ ପାଣି ପାଉଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ପ୍ରଧାନ।
ନେଇଛନ୍ତି ଏ ଯେଉଁ
ବିଗତ 5 ବର୍ଷ ଭିତରେ ମୋ ପଞ୍ଚାୟତରେ କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ। ମୁଁ ଏବେ 2 ମାସ ହେଲା ନୂଆ ନିର୍ବାଚିତ ହୋଇ ସରପଞ୍ଚ ହୋଇଛି। ହଁ, ନେଇଛି। ମୋ ପଞ୍ଚାୟତରେ ପାଣି ମୋଟରଟି ପୋଡ଼ିଯାଇଛି। ମୁଁ RWSS ସହିତ ଯୋଗାଯୋଗ କରିଛି, ଖୁବ୍ ଶୀଘ୍ର ମରାମତି ହୋଇ ଆସିବ।
କୁହନ୍ତୁ।
ୱାର୍ଡ଼ର ଯେଉଁ ପାଣି ସମସ୍ୟା ରହିଛି, ତାପରେ ମୁଁ ଆଲୋଚନା କରିଛି, ସାଙ୍କସନ୍ ବି ହୋଇସାରିଛି। ମୁଁ ଖୁବ୍ ଶୀଘ୍ର କାମ ଆରମ୍ଭ କରାଇବି, ସୁଚାରୁ ରୂପେ ମଧ୍ୟଖଣ୍ଡବାସୀ ପାଣି ପାଇପାରିବେ।